ଆପଣମାନେ ଜାଣିଥିବେ, ଗତ ଏଇ 1 ତାରିଖରେ କାଳିଆ ଯୋଜନା ଅଧୀନରେ ସମସ୍ତଙ୍କୁ ଟଙ୍କା ପଠାଯାଇଅଛି ଆଉ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତେବେ ଏହି କାଳିଆ ଯୋଜନାରେ ଆସିଛି କିଛି ବଡ଼ ଅପଡ଼େଟ୍, ନୂଆ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ପୁଣି ମିଳିବାକୁ ଯାଉଅଛି କାଳିଆ ଯୋଜନାର ସହାୟତା ରାଶି 2000 ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଆମର ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆମେ ଲିଷ୍ଟ ଦେଖିବା ପୂର୍ବରୁ ୱେବସାଇଟ୍ରେ ଏକ ଅପଡ଼େଟ୍ ରହିଛି, ଦେଖନ୍ତୁ। ବର୍ତ୍ତମାନ କାଳିଆ ଯୋଜନା ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଯଦି ଆପଣଙ୍କର, ଦେଖନ୍ତୁ, ଏମିତି ଲେଖିବେ, ଡିଷ୍ଟ୍ରିକ୍ଟ ଆସିବ। ୱେବସାଇଟ୍କି ଯାଇକି ଆପଣଙ୍କର ପଞ୍ଚାୟତ ଲେଖିବେ। ଏଠି ଦେଖନ୍ତୁ, ସ୍ମଲ୍ ଅଛି, କ୍ଷୁଦ୍ର ଚାଷୀ ଭୂମିହୀନ, ଆଉ ଗୋଟେ ଅଛି ଏଗ୍ରିକଲଚର। ଏ ଦୁଇଟା ଅପସନ୍ସ ଅଛି ଆପଣଙ୍କ ପାଖରେ। ଭ୍ୟୁ ଡିଟେଲ୍ସରେ ମାରିକିରି ଦେଖିପାରିବେ। ଆପଣଙ୍କୁ ପୁରା ନୂଆ ଲିଷ୍ଟ ଦେଖାଯିବ, ଯେଉଁ ଲିଷ୍ଟଟା କି ଯାହାର ଏଇ ନୂଆ ଲିଷ୍ଟରେ ନାଁ ଥିବ, ତାଙ୍କୁ କାଳିଆ ଯୋଜନାର 2000 ଟଙ୍କା ଆଉଥରେ ଯେତେବେଳେ କିସ୍ତି ମିଳିବ, ସେଇ କିସ୍ତିରେ ମିଳିବାକୁ ଯାଉଅଛି।